ଓଡିଶାରେ ତନାଘନା କରୁଛି ଇଡି। ବିଜେଡି ନେତାଙ୍କ ଘରେ ଇଡି ଚଢ଼ାଉ। ରାଜ୍ୟସଭା ସମର୍ଥନ ପରେ ଇଡି ଆଟାକ୍ ସୃଷ୍ଟି କରୁଛି ଦ୍ୱନ୍ଦ୍ୱ। ଚଢ଼ାଉ ବିଧିବଦ୍ଧ ନା ପ୍ରାୟୋଜିତ? ରାଜ୍ୟସଭାରୁ ଧର୍ମେନ୍ଦ୍ର ଆଉଟ୍। କମୁଛି କି ଧର୍ମେନ୍ଦ୍ରଙ୍କ ପତିଆରା? ଦିଲ୍ଲୀ, ଛତିଶଗଡ଼, ବିହାର ପରେ ଏବେ ଇଡି ନିଶାନାରେ ଓଡ଼ିଶା। ରାଜ୍ୟସଭାରେ ବିଜେପିକୁ ସମର୍ଥନ ଦେବାର ଗୋଟେ ଦିନ ପରେ ଇଡି ଆଟାକ୍ ପୁରା ରାଜନୈତିକ ସମୀକରଣକୁ ବିଗାଡ଼ି ଦେଇଛି। ରାଜ୍ୟରେ ଖାଲି ପଡ଼ିଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ଗତକାଲି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ମୋଟ 3 ଜଣ ପ୍ରାର୍ଥୀ ତିନୋଟି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ମତଦାନ ହେବାର ବି କୌଣସି ସମ୍ଭାବନା ନାହିଁ। ତେଣୁ ଆସନ୍ତା 20 ତାରିଖରେ ଏହି ରାଜ୍ୟସଭା ଫଳାଫଳ ଘୋଷଣା ହେବ। କିନ୍ତୁ ଏହି ସମୟରେ ବିଜେଡି ବିଧାୟକଙ୍କ ଘରେ ପଶିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଗତକାଲି ସକାଳେ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ବିଜେଡି ବିଧାୟକଙ୍କ ଭଦ୍ରକ ନୂଆବଜାର ସ୍ଥିତ ବାସଭବନରେ ଇଡିର 6 ଜଣିଆ ଟିମ୍ ଚଢ଼ାଉ କରିଥିବା ଜଣାଯାଇଛି। ତେବେ 20 କୋଟି ଟଙ୍କାର ଜମି ଦୁର୍ନୀତି ମାମଲାରେ ରେଡ୍ ହୋଇଛି। ଭୁବନେଶ୍ୱରରେ 4ଟି ଓ ଭଦ୍ରକରେ 6ଟି ସ୍ଥାନରେ ରେଡ୍ ଚାଲିଛି। ରାଜ୍ୟ ସାରା ଚର୍ଚ୍ଚା ଜୋର ଧରିଛି। ଇଡି ଓ ସିବିଆଇ ତଦନ୍ତରୁ ବଞ୍ଚିବାକୁ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଛି ବିଜେଡି। କିନ୍ତୁ ଠିକ୍ ସମୟରେ ଇଡି ଆଟାକ୍ ପୁରା ସମୀକରଣକୁ ଗୋଳମାଳିଆ କରିଦେଇଛି। ତେଣୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଶହ ଶହ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଥିବାବେଳେ କେବଳ 20 କୋଟି ଦୁର୍ନୀତିର ତଦନ୍ତ କାହିଁକି ହେଉଛି? ତେବେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ, କାରଣ ରାଜ୍ୟରେ ତଦନ୍ତକାରୀ ସଂସ୍ଥା ଥାଉ ଥାଉ 20 କୋଟିର ଦୁର୍ନୀତି ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓଡ଼ିଶାରେ ପଶିବା ରାଜନୈତିକ ଅଭିସନ୍ଧିକୁ ଦର୍ଶାଉନି ତ? ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥର ମିଳିନି ରାଜ୍ୟସଭା ଟିକେଟ୍। ଧର୍ମେନ୍ଦ୍ରଙ୍କ ସମେତ 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ରାଜ୍ୟସଭା କାର୍ଯ୍ୟକାଳ ଏପ୍ରିଲ ମାସରେ ଶେଷ ହେଉଛି। କିନ୍ତୁ ବିଜେପି ଏମାନଙ୍କୁ ପୁଣି ଥରେ ରାଜ୍ୟସଭାକୁ ମନୋନୀତ କରିନାହିଁ କ'ଣ ପାଇଁ? ରାଜ୍ୟସଭା ରେସ୍ରୁ ଜଣେ କେନ୍ଦ୍ରମନ୍ତ୍ରୀ ବାଦ୍ ପଡ଼ିବା ନାନା ପ୍ରକାର ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।